ଝରିବ ଲୁହ, ଲୁହ ଯେତେ ତତେ ଦିଅ, ଖୁସି ଯେତେ ତମେ ନିଅ।
ଏ ବିଭା, ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ତମ ଆଖି ଲୁହରେ ଜଳି ପୋଡ଼ି ପାଉଁଶ ହେଇଯାଏ। ମୁଁ ସିନା ମୋ ଭାଇଙ୍କ କଥାରେ ରାଜି ହେଇ ଅନୁରାଗକୁ ବାହା ହେଇଗଲି, ହେଲେ ରୋଜି ଆଜି ବି ତମକୁ ସେମିତି ଭଲ ପାଉଛି। ଖାଲି ଏ ଜନ୍ମ ନୁହଁ, 100 ଜନ୍ମ ଯାଏ ତମକୁ ଭଲ ପାଉଥିବ, ଆଉ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତମକୁ ସେମିତି ଅପେକ୍ଷା କରିଥିବ।
ଆରେ, ଏଇଟା କଣ ଆମ ଘର ନା ଭୁଲରେ ଆଉ କାହା ଘରକୁ ପଶି ଆସିଲି? ଯଦି ଏଇଟା ଆମ ଘର, ତାହେଲେ ଏଇ ନୂଆ ବୋହୂ ଜଣକ କିଏ? ଅନୁରାଗ? ଅନୁରାଗ କଣ ମତେ ନ ଶୁଣି କେମିତି ବିବାହ ହେଇଯାଇଛି ନା କଣ?
ମୁଁ ଅନୁରାଗଙ୍କ ସ୍ତ୍ରୀ, କିନ୍ତୁ ଆପଣ?
ମୁଁ ଅନୁରାଗର ବଡ ଭାଇ ବିଭାଗ।
ହଁ।
ମୋ ସାନ ଭାଇକୁ ବିବାହ କରିସାରିବା ପରେ ମୁଁ ହଉଛି ତମ ଦେଢ଼ଶୁର। ଦେଢ଼ଶୁରର ମୁହଁ ଚାହିଁବା ତ ଦୂରର କଥା, ତା ନାଁ ଧରିବା ବି ମୋର କପାଳ ପାପ।
ଏ ବିଭାଗ, ତମେ କଣ ମୋ ଉପରେ ଅଭିମାନ କରିଛ?
ଆରେ, ଅଭିମାନ ତ ପ୍ରେମିକା ଉପରେ କରାଯାଏ, ଗୋଟେ ପ୍ରତାରିକା ଉପରେ ନୁହେଁ।
ନାଇଁ ବିଭାଗ, ମୁଁ ପ୍ରତାରିକା ନୁହେଁ। ଥରୁଟିଏ ପାଇଁ ମତେ ବିଶ୍ୱାସ କର।
ବିଶ୍ୱାସ ପୁଣି ତୋ ପରି ଗୋଟେ ମିଛେଇ ଝିଅକୁ?
ଏ ବିଭାଗ, ଥରେ ମତେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଯାହା କହୁଛି ସତ କହୁଛି।
ଗୋଟେ ମିଛେଇ ଝିଅ, ସବୁ ସତ ମିଛ ସହିତ ସମାନ। ତମେ ଝିଅ ନୁହେଁ, ଗୋଟେ ନର୍କ। ତମେ ଝିଅ ନୁହେଁ, ସ୍ୱାର୍ଥପର ମଣିଷ।
ଏ ବିଭାଗ, ବିଭାଗ, ଏମିତି କଥା କହିଗଲ ନା, ଥରୁଟିଏ ମତେ ବୁଝିବା ପାଇଁ ଚେଷ୍ଟା କଲନି ନା।
ତମେ ଜଣେ ବେଶ୍ୟା।
ମୁଁ ଯାହା କହୁଛି ସତ କହୁଛି।
କଣଟା ବୁଝେଇବ ମତେ? ମୁଁ କଣ ଛୋଟ ପିଲା ହେଇଛି, କିଛି ବୁଝିପାରୁନି? ଆରେ, ତମକୁ ପର ପାଇଁ ଭୁଲ କରିବ, ତମେ ଜଣେ ବେଶ୍ୟା, ବେଶ୍ୟା ତମେ। ତମ ଏଇ ସାଣ୍ଡାଲରେ ପିଟି ପିଟି ମତେ ରକ୍ତାକ୍ତ କରିଦିଅ ଆଉ ବୁଝାଇ ଦିଅ ପୁରୁଷ ସମାଜକୁ ସଚ୍ଚା ପ୍ରେମ କଲେ ଉପହାରଟା କଣ ମିଳେ।
ଭାଇ, ଭାଇ, ବୋଉର ହାତ ଧରି ଟଣା ଓଟରା କରିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ତମ ମନ ତମକୁ ଟିକେ ଧିକ୍କାର କଲନି?
ଯାହା ଭାବୁଛ ଠିକ ସେଇଆ ନୁହେଁ।
ଏ ଅନୁରାଗ, ତମେ ଯାହା ଦେଖିଛ ଭୁଲ ଦେଖିଛ।
ଓ, ଚୁପ୍ କର। ମୁଁ ୟାକୁ ଠିକ ଜାଣିଛି। ଘରେ ସୁନ୍ଦରୀ ଝିଅ ପାଇଁ ଇଏ ନିଜକୁ କଣ୍ଟ୍ରୋଲ କରିପାରିଲେନି, ଆଉ ସେଇଥିପାଇଁ କାଇଁ କାମନା ନିଆଁରେ ଯଦି ଜଳି ଯାଉଥିଲ, ଚାଲିଗଲନି କୋଉ ବେଶ୍ୟା କୁଟିକୁ?
ଅନୁରାଗ,
ବନ୍ଦ କର, ବନ୍ଦ କର ଏ ଚିତ୍କାର। ତମ ଭଳି ବେଶ୍ୟାସକ୍ତ ପୁରୁଷ ପାଟିରେ ଏ ଚିତ୍କାର ଶୋଭା ପାଏନି।
ନନସେନ୍ସ! କଣ କହିଲ? ମୁଁ ବେଶ୍ୟାସକ୍ତ ପୁରୁଷ?
ହଁ, ତମେ ବେଶ୍ୟାସକ୍ତ ପୁରୁଷ। କଣ ହେଲା?
ଚରିତ୍ରଟାକୁ କେବଳ କଳଙ୍କିତ କରିଦେଇନି। ମୁଁ ଏଇ ମୁହୂର୍ତ୍ତରେ ତମକୁ ନିର୍ଦ୍ଦେଶ ଦଉଛି ଏଇ ଘର ଛାଡି ଚାଲିଯିବା ପାଇଁ।
କଣ କହିଲ? ମୁଁ ଏ ଘର ଛାଡି ଚାଲିଯିବି? ହେଲେ ଏ ଘରେ ପରା ଆମେ ଦୁଇଟି ପୁଅ। ତୋର ଯେତିକି ଭାଗ ଅଛି, ମୋର ବି ମଧ୍ୟ ସେତିକି ଭାଗ ଅଛି।
ଭାଗ? କୋଉ ଭାଗ? ସେ ଭାଗ ଫାଗ ମୁଁ ମୋ ନାଁରେ କରିନେଇଛି। ହଁ, ବିଶ୍ୱାସ ହଉନି?
ସାହେବ ମହାଶୟ, ନିଅ, ଦେଖ ଏ ଦଲିଲ।
ଓ, ତମେ ମାନେ ତାହେଲେ ପ୍ଲାନ୍ କରି ମତେ ଘରୁ ବାହାର କରିବା ପାଇଁ ଗୋଟେ ଚକ୍ରାନ୍ତ ତିଆରି କରିଛ। ଠିକ ଅଛି, ମୋ ସାନ ଭାଇ ଯଦି ଚାହୁଁଛି ମୁଁ ଏ ଘର ଛାଡି ଚାଲିଯାଏ, ତା ଖୁସି ପାଇଁ ମୁଁ ତ ଏତିକି କରିପାରିବିନି? ଯିବି, ଏଇ ମୁହୂର୍ତ୍ତରେ ଯିବି ନିଶ୍ଚିତ।
ନାଇଁ, ତମେ ଏ ଘର ଛାଡ଼ି ଯାଇପାରିବନି।
ଠିଆ ହୁଅ। ତମେ ଯଦି ଯିବାକୁ ଚାହିଁବ, ତମ ଗୋଡ଼ଟା କାଟିଦେବି।
ନୂଆ ବୋହୂ ତମେ, ନୂଆ କି ଘର ବାୟୁ ପବନକୁ ସ୍ପର୍ଶ କରୁଛ। ଦେଖିକି ଚାଲିବ, ଆରେ ପାଦ ଖସିଗଲେ କଚଡ଼ା ଖାଇବ, କଚଡ଼ା।
ଏବେ ବୁଝିପାରୁଥିବ ତ ମୁଁ ସେଦିନ କାହିଁକି ନାଟକ କରୁଥିଲି। ତମ ଭଳି ସୁନ୍ଦରୀ ସ୍ତ୍ରୀ ମୋ ଦରକାର ଥିଲା, ଆଉ ଏ ଅଭାବ ସମ୍ପତ୍ତି। ଆଜି ମୁଁ ଏ ଅଭାବ ସମ୍ପତ୍ତିର ମାଲିକ ହେଇଯାଇଛି।
ମୁଁ ପାଇଯାଇଛି 25% ସେୟାର।
ଯାଉଛି ରେ ଅନୁରାଗ, ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ହେଲେ ଗଲାବେଳକୁ ତୁ ମତେ ମାଡ଼ ନହେଲେ ମତେ ଭାରି କଷ୍ଟ ହୁଏ।
ନାଇଁ ଭାଇ, ଆପଣ ଏ ଘର ଛାଡ଼ି ଯାଇପାରିବେନି। ରାମଚନ୍ଦ୍ରଙ୍କ ବିନା ଅଯୋଧ୍ୟା କଳୁଷିତ ହେଇଯିବ। ଏଠି ଅବିନା ଝଡ଼ ମାଡ଼ି ଆସିବ।
ଯେତେବେଳେ ସତୀ ସୀତାଟା ଅସତୀ ହେଇଯାଏ, ଆଉ ଅନୁଜ ଲକ୍ଷ୍ମଣଟା ଏ ରାବଣର ପ୍ରରୋଚନାରେ ପଡ଼ି ଏ ବଡ ଭାଇର ବୈରୀ ହେଇଯାଏ, ସେତେବେଳେ ଏ ରାମଚନ୍ଦ୍ରଟା କାହିଁକି ଆଉ ପଡି ରହିବ? ବରଂ ଏଠୁ ଦୂରରେ ଗଲେ ସେ ଶାନ୍ତିରେ ବଞ୍ଚି ପାରିବ।
ଯାଉଛ ତ, ସେ ବ୍ୟାଗରେ କଣ ନେଇ ଯାଉଛ?
କିଛି ନୁହେଁ।
ନଥିଲେ ସେ ବ୍ୟାଗଟାକୁ ଶକ୍ତ କରି ଜାବୁଡ଼ି ଧରିଛ କାହିଁକି?
ଆରେ ଦେଖ, ସେ ବ୍ୟାଗରେ କଣ ନେଇ ଯାଉଛ? ଦେଖ କହିଲେ।
ଆରେ ସେ କିଛି ନୁହେଁ।
ଆରେ ଦେଖ।
ହେଇଗଲା ତ, ତୋ ମନ ଶାନ୍ତି ହେଇଗଲା ତ? ଆରେ ଅନୁରାଗ, ତୋ ଭାଇଟା ତୋତେ ଦିନେ ନ ଦେଖିଲେ କି ତୋ ସହିତ ଥରୁଟିଏ କଥା ନହେଲେ ସେ ପରା ଭଲରେ କଟୁନି ତା ଦିନଟା। ଯାଉଛି ରେ ଅନୁରାଗ, ଏ ଅଯୋଧ୍ୟା ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ସେଦିନର ରାମଚନ୍ଦ୍ର 14 ବର୍ଷ ପରେ ଅଯୋଧ୍ୟାକୁ ଫେରିଲେ। ହେଲେ ଏ ରାମଚନ୍ଦ୍ର ଆଉ ଫେରିବ କି ନାହିଁ ଜାଣେ। ଖାଲି ଏତିକି କହୁଛି,
କାନ୍ଦୁଛି।